ଏଠି ଦେଖିପାରୁଥିବେ ଭାତ, ଡାଲି ଆଉ ଗୋଟେ ତରକାରୀରେ କ'ଣ ପଡ଼ୁଛି? ପନିର କଟିକି ଆଉ ଗୋଟେ ଡାଲି ଗୋଟେ ହେଇଛି। ମାତାଜୀ, ଏଇଠି ଦିଅନ୍ତୁ। ଓମ୍ ଶାନ୍ତି ଭାଇ। ବର୍ତ୍ତମାନ ବ୍ରହ୍ମା ଭୋଜନ ଚାଲିଛି। ବ୍ରହ୍ମା ଭୋଜନ ଭାଇ ଭଉଣୀମାନେ ଖାଉଛନ୍ତି। ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଭାଇ। ଜଣଙ୍କ ନାଁ ତ ଆପଣ ଜାଣିଛନ୍ତି, ବିଜୟ ଭାଇ, ଆଉ ଜଣେ ଭାଇଙ୍କ ଅଛନ୍ତି ସନ୍ତୋଷ ଭାଇ। ଆଉ ଏ ଯେତିକି ସବୁ କାର୍ଯ୍ୟକ୍ରମ ହୋଇଛି, ଏସବୁ ବ୍ରହ୍ମା ଭୋଜନର ରୋଷେଇ ହେଉଛନ୍ତି ଆମର ବିଜୟ ଭାଇ ଆଉ ବାବାଙ୍କର ବେଷ୍ଟ କୁକର ବିଜୟ ଭାଇ। କ'ଣ କୁହନ୍ତୁ, ଆଜି କ'ଣ କ'ଣ ବ୍ରହ୍ମା ଭୋଜନ କଲେ କୁହନ୍ତୁ।
ଭୋଜନରେ ବାବାଙ୍କୁ ଯାହା ସ୍ୱୀକାର କରାହେଇଛି, ଦହି ନଡ଼ିଆ ଚଟଣି ହେଇଛି, ଆଉ ପନିର, ପୋଟଳ, କାବୁଲି ବୁଟ, ଛତୁ ଏମିତି ଗୋଟେ ଖୁର୍ମା ହେଇଛି। ବାକି ଡାଲି ହେଇଛି, ଭାତ ହେଇଛି, ଆଉ ସକାଳେ ନାସ୍ତା ହେଇଥିଲା। ଆଉ ଯିଏ ଯିଏ ଦେଖୁଛନ୍ତି, ଆଗାମୀ ବ୍ରହ୍ମା ଭୋଜନକୁ ଆପଣଙ୍କୁ welcome ରହିଲା। ଆସନ୍ତୁ ପଲାସପୁର ଓମ୍ ଶାନ୍ତି ସରୋବର, ସେଠି ପ୍ରସାଦ ସେବନ କରିବେ। ସବୁକୁ ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମେ ଉପସ୍ଥିତ ଅଛନ୍ତି ପଳାଶପୁର ଆଶ୍ରମରେ। ଆଉ ଏଠି ଚାଲିଛି ରକ୍ଷାବନ୍ଧନ ପାଇଁ ସମସ୍ତ ଭାଇ ଭଉଣୀମାନେ ଦୂର ଦୂରାନ୍ତରୁ ଆସି ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଆଶ୍ରମର ବଡ଼ ଭଉଣୀ ରାଜଯୋଗିନୀ ମୀନାକ୍ଷୀ ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଓମ୍ ଶାନ୍ତି।
ସବୁ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଖର୍ଚ୍ଚ ଦିଅନ୍ତି ହେଉଛି ଆମକୁ ଖର୍ଚ୍ଚ। ଆମେ ଚାହୁଁଛୁ ଆମ ଭାଇମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରାକ୍ଷୀ ବାନ୍ଧିଲେ ଯୋଉ ଆମେ ତିଳକ ଲଗେଇ ଦଉଛେ, ତିଳକ ଲଗେଇବାର ଅର୍ଥ ହେଉଛି ଆତ୍ମିକ ସ୍ମୃତିରେ ରହିବା କି ମୁଁ ଆତ୍ମା। ଯଦି ଯେତେବେଳେ ଆମେ ଆତ୍ମା ବୋଲି ଭାବୁଛେ, ସେତେବେଳେ ଆମ ଦ୍ୱାରା ଆମ ବିବେକ ଜାଗ୍ରତ ହେଇଯାଉଛି ଆଉ ଆମେ ଭଲ ସଠିକ କର୍ମ କରୁଛୁ, ଭୁଲ କର୍ମ ଆମ ଦ୍ୱାରା ହଉନି। ତେଣୁ ବାବା କହୁଛନ୍ତି ସବୁବେଳେ ଏଇ ସ୍ମୃତିଟା ଦଉଛେ, କେବେ କେବେ ଚନ୍ଦନ ଲଗାଉଛେ, କିନ୍ତୁ ସବୁବେଳେ ଭାବ କି ମୁଁ ଗୋଟେ ଶୁଦ୍ଧ ପବିତ୍ର ଆତ୍ମା। ତାହେଲେ ଭାବିଲେ ଯେମିତି ଗାଡ଼ିରେ କଣ୍ଟ୍ରୋଲ କରିବା ପାଇଁ ବ୍ରେକ୍ ଅଛି, ସେମିତି ଆତ୍ମା ଭାବିଲା ମାନେ ଆମ ମନକୁ ଆମେ ବ୍ରେକ୍ ଲଗେଇ ପାରିବା। ସେ ଭୁଲ କଥା ଭାବିବନି, ଭୁଲ କହିବନି, ଭୁଲ କାମ କରିବନି। ତେଣୁ ଏ ତିଳକ। ତାପରେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ବାନ୍ଧିବାର ଅର୍ଥ ହେଉଛି ପବିତ୍ରତାକୁ ପାଳନ କରିବା। ପବିତ୍ର ମାନେ ମନକୁ ପବିତ୍ର ରଖିବା, କାହା ଦୁର୍ଗୁଣ, କାହା ମଇଳା କଥା ଆମ ଭିତରେ ରଖିବାନି। ଆର ତାର ପର ଚିନ୍ତା କରିବା, ପର ନିନ୍ଦା କରିବା, କୋଉ ଦିନର କଥା ବଦଲା ନେବା, ପ୍ରତିଶୋଧ ନେବା କଥା ସବୁ ଭିତରେ ରଖିବାନି। ତାହେଲେ ମନ ପବିତ୍ର। ଯଦି ମନ ପବିତ୍ର ରହିବ, ତମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିପାରିବ। ଭଲ ବ୍ୟବହାର କଲେ କିଏ ତମର ଶତ୍ରୁ ହେବେନି। ତେଣୁ ଆଉ ନିଜକୁ ରକ୍ଷା କରିବା ପାଇଁ କାହାର ଆଧାର ଦରକାର ନାହିଁ, ଆମେ ନିଜେ ନିଜକୁ ରକ୍ଷା କରିବା। ପବିତ୍ରତା ହେଉଛି ଆମର ରକ୍ଷକ। ତ ଭଗବାନ କହୁଛନ୍ତି ତମେ ପବିତ୍ରତାର ବି ଏ ଯୋଉ ରାକ୍ଷୀଟା ବାନ୍ଧିଲ, ଏ କେବଳ ମନେ ରଖିବା ପାଇଁ କି ଯେ ମୁଁ ଆଜି ରାକ୍ଷୀ ବାନ୍ଧିଲି, ଆଜିଠାରୁ ମୁଁ ପବିତ୍ରତା ପାଳନ କରିବି। ଆଉ ଏ ପବିତ୍ରତାର ହେଉଛି ମନର ପବିତ୍ରତା। ଏ ମନର ପବିତ୍ରତା ଯଦି ପାଳନ କରି, ମୋର କେହି ଶତ୍ରୁ ହେବେନି, ମୋର କୌଣସି ପ୍ରକାର ଦୁଃଖ ଅଶାନ୍ତି ଆସିବନି। ଇଏ ହେଉଛି ନିଜେ ନିଜକୁ ରକ୍ଷା କରିବା। ଭଗବାନ ଆସିକି ଆମକୁ ଏ ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି। ତାପରେ ମିଠା ଖାଇବାକୁ ଦଉଛନ୍ତି। ମିଠା ଖାଇବାକୁ ଦବାର ଅର୍ଥ ହେଉଛି ଆମ ବଚନ ମଧୁର କରିବା। ଯଦି ସମସ୍ତଙ୍କ ସହିତ କଥା ମିଠା କହିବା, ଅନ୍ୟକୁ ସୁଖ ଦେଲା ଭଳି କଥା କହିବା, ତାହେଲେ ଆମର ତ ସମସ୍ତେ ମିତ୍ର ହେବେ, କେହି ଶତ୍ରୁ ହେବେନି। ସେଥିପାଇଁ ଭଗବାନ କହୁଛନ୍ତି ଯେ ଏ ଯୋଉ ପର୍ବ ପାଳିଛେ, ସେ ପର୍ବର ଅର୍ଥକୁ ବୁଝିବା। ଓମ୍ ଶାନ୍ତି।